ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ସେକ୍ରେଟାରୀ ପୋଷ୍ଟଟି ପାଇଁ ନ୍ୟୁ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ସାଲାରୀ ଦେଖନ୍ତୁ, 20,200 ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହିବ। ଆପ୍ଲିକେସନ୍ ମୋଡ଼୍ ସମସ୍ତେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ନୋ ଏକ୍ଜାମ୍ ରହୁଛି, କୌଣସି ଏକ୍ଜାମ୍ ରହିବ ନାହିଁ ଏବଂ ଇଣ୍ଟରଭ୍ୟୁ ମଧ୍ୟ ନାହିଁ। ତେଣୁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଡିଟେଲ୍ସ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ, କେଉଁମାନେ ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜବ୍ର ଡିଟେଲ୍ସ ଜାଣିନେବା। ଯେମିତିକି ଆପଣଙ୍କର ଭେକେନ୍ସି ଆସୁଛି, ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, Office of the Bandolo SCS Primary Agricultural Cooperative Society Limited ତରଫରୁ ଭେକେନ୍ସି ରହୁଛି। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଆପଣଙ୍କର ସେକ୍ରେଟାରୀ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ଡାଇରେକ୍ଟଲି ମଧ୍ୟ ସବମିଟ୍ କରିପାରିବେ ସେଇ ଅଫିସରେ କିମ୍ବା ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ରହୁଛି। ନୋଟିଫିକେସନ୍ ପିଡିଏଫ୍ରେ ଆପଣଙ୍କର ଆଡ୍ରେସ୍ ରହିଛି, ଆପଣ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି କି 14 ଅକ୍ଟୋବର 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 3 ନଭେମ୍ବର 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ 1 ଏପ୍ରିଲ 2022 ଏଇ ଡେଟ୍ ଅନୁସାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ମାଗିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ମାଗିଛି 37 ବର୍ଷ। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନେ SC, ST, OBC କିମ୍ବା PWD candidates ହୋଇଥିବେ, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯାହାକି ରହୁଛି 5200ରୁ ଷ୍ଟାର୍ଟ ହେଇକି 20,200 ପ୍ଲସ୍ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରହୁଛି, 1900 ପର୍ ମନ୍ଥ ରହିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଏହିପରି ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ମନେକର 10th pass ପାଇଁ କିମ୍ବା +2 ପାସ୍ ପାଇଁ କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ପାସ୍ ପାଇଁ BE, BTech, engineering କିମ୍ବା ଡିପ୍ଲୋମା କିମ୍ବା ଯଦି ଆପଣ ITI ପାଇଁ ମଧ୍ୟ ଯଦି ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଏ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ୱିଥ୍ କମ୍ପ୍ୟୁଟର ନଲେଜ୍ ସହିତ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ଆପ୍ଲାଏ କରିପାରିବେ। କିମ୍ବା ଏଠାରେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ରହିବ, କିନ୍ତୁ କେଉଁମାନଙ୍କ ପାଇଁ ନା ଯେଉଁମାନେ MA କରିଥିବେ କିମ୍ବା MSc, MCom, MCA, ସେପରି MBA କିମ୍ବା ଯଦି ଆପଣ LLB କିମ୍ବା BBA କିମ୍ବା BCA, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ଏସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କର ନଲେଜ୍ ରହିଛି କମ୍ପ୍ୟୁଟର ଉପରେ, ତେବେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ରହିବ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହୁଛି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ, ସେଇ ଅଫିସରେ ହିଁ ପେମେଣ୍ଟ କରିବେ। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟର ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଥରୁଟିଏ ପଢ଼ି ନେବେ। ଏବଂ ଯଦି ଆପଣ ମଧ୍ୟ ଏହିପରି ନିଜ ଜିଲ୍ଲାର ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ତା ସହିତ ନିଜ ଜିଲ୍ଲାର ନାଁଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ଯାହାଫଳରେ ଆମକୁ ମଧ୍ୟ ଜବ୍ର ଅପଡ଼େଟ୍ ପାଇଁ ସୁବିଧା ହୋଇଥାଏ। ତେଣୁ ଆପଣଙ୍କ ଜିଲ୍ଲାର ନାଁକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଆଶା କରୁଛି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରନ୍ତୁ କିମ୍ବା ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆଗକୁ ୱେଟ୍ କରନ୍ତୁ। ଏହିପରି ଭେକେନ୍ସି ଆସିଲେ ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।